Articles are also adjectives used before nouns and noun equivalents. ଏହି ଆର୍ଟିକଲ୍ସ ଗୁଡ଼ିକ ବିଲକୁଲ ଆଡ଼ଜେକ୍ଟିଭ୍ ହୋଇଥାନ୍ତି। ଏହି ଆର୍ଟିକଲ୍ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଡେଫିନାଇଟ୍ ଆର୍ଟିକଲ୍ ଓ ଇନଡେଫିନାଇଟ୍ ଆର୍ଟିକଲ୍। ଆର୍ଟିକଲ୍ର ସଠିକ୍ ବ୍ୟବହାର ବିଷୟରେ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ଜାଗୃତି ୱାର୍ଲଡର ସହଜ ଇଂଲିଶ ପାର୍ଟ 12 ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। I have a red pen. The pen is very good. ମୋ ପାଖେ ଗୋଟେ ନାଲି କଲମ ଅଛି ଏବଂ ସେଇ କଲମଟି ବହୁତ ଭଲ। ଏଠାରେ ଲାଗିଥିବା ଦି ହେଉଛି ଆର୍ଟିକଲ୍, କିନ୍ତୁ ଏ ଦିଟା ସେଇ ନିର୍ଦ୍ଦିଷ୍ଟ ପେନ୍କୁ ବୁଝାଉଛି ଯେଉଁ ପେନ୍ଟା ମୋ ପାଖରେ ଅଛି। ତେଣୁ ଏଇ ଦିକୁ ଆମେ କହିବା ଡେଫିନାଇଟ୍ ଆର୍ଟିକଲ୍। ଏହି ବାକ୍ୟର ପେନ୍ ହେଉଛି ନାଉନ୍। ଏଠି ଯେଉଁ ଦି ଲାଗିଛି, ଏହା ସେଇ ପେନ୍ ପାଇଁ ଲାଗିଛି। The pen is very good. The pen ମାନେ ସେଇ ନିର୍ଦ୍ଦିଷ୍ଟ ପେନ୍ଟା ବହୁତ ଭଲ। ଦେଖନ୍ତୁ, ମୁଁ ଆପଣଙ୍କୁ ସଭା ପ୍ରଥମେ କହିସାରିଛି, articles are also adjectives. ତେଣୁ ଏଠି ଦି ଏକ ଆଡ଼ଜେକ୍ଟିଭ୍, କାରଣ ଏହା ପେନ୍କୁ ଡେମନଷ୍ଟ୍ରେଟ୍ କରୁଛି। ତ ଆପଣ ଏଇ ଯେଉଁ ଦିକୁ ନିର୍ଦ୍ଦିଷ୍ଟ ରୂପେ ସେଇ ପେନ୍ ବିଷୟରେ ବୁଝାଉଥିବା ଯୋଗୁଁ, ଯେଉଁ ପେନ୍ଟା ମୋ ପାଖରେ ଅଛି, ଆପଣ ଏଠି ଦିକୁ ଡେଫିନାଇଟ୍ ଆର୍ଟିକଲ୍ ବୋଲି କହିବେ। ତେଣୁ ଡେଫିନାଇଟ୍ ଆର୍ଟିକଲ୍ ସେଇ ନାଉନ୍ ପୂର୍ବରୁ ଲାଗେ ଯେଉଁ ନାଉନ୍କୁ ଆମେ ଡେଫିନେଟଲି ଜାଣିଛେ, ଯେଉଁ ନାଉନ୍ ବିଷୟରେ ଆମ ପାଖେ ସମ୍ପୂର୍ଣ୍ଣ ସୂଚନା ଅଛି। ସେମିତି ଆମେ କହିପାରିବା, the movie I saw last night was boring. ଯେଉଁ ଫିଲ୍ମଟା ମୁଁ ଶେଷ ରାତିରେ ଦେଖିଥିଲି, ଗତ ରାତିରେ ଦେଖିଥିଲି, ସେଇଟା ବହୁତ ବୋରିଂ ଥିଲା। ଦ ମୁଭି କହିଲେ ସେଇ ନିର୍ଦ୍ଦିଷ୍ଟ ମୁଭି, ଯେଉଁ ମୁଭିଟା ମୁଁ ଗତ ରାତିରେ ଦେଖିଥିଲି। ତେଣୁ ଏଠି ଦ ହେଉଛି ଆର୍ଟିକଲ୍, ବଟ୍ ନିର୍ଦ୍ଦିଷ୍ଟ ରୂପେ ସେଇ ମୁଭି ବିଷୟରେ କହୁଛି ଯେଉଁ ମୁଭିଟା ମୁଁ ଦେଖିଥିଲି। ସୋ ଏଠି ଦିକୁ ଆପଣ କହିବେ ଡେଫିନାଇଟ୍ ଆର୍ଟିକଲ୍। ଡେଫିନାଇଟ୍ର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ। ଯେଉଁ ବିଷୟରେ ନିର୍ଦ୍ଦିଷ୍ଟ ରୂପେ ଆପଣଙ୍କ ପାଖରେ ସୂଚନା ଥିବ, ସେଠି ଆପଣ ଦ ଲଗାଇବେ। ଏ ଓ ଆନ୍ ଏହି ଦୁଇଟିଙ୍କୁ ଇନଡେଫିନାଇଟ୍ ଆର୍ଟିକଲ୍ ବୋଲି କୁହାଯାଏ। ଯେମିତି a bird, a dog, an aeroplane ଇତ୍ୟାଦି। ଏମିତିକି ଆପଣ ସିଙ୍ଗୁଲାର ନାଉନ୍ ଗୁଡ଼ିକ ପୂର୍ବରୁ ଯେଉଁଠି ଭାୱେଲ୍ ଥିବ ସେଠି ଆପଣ ଲଗାଇବେ ଆନ୍, ଯେଉଁଠି କନସୋନାଣ୍ଟ ଥିବେ ସେଠି ଲଗାଇବେ ଆପଣ ଏ, ବଟ୍ ସିଙ୍ଗୁଲାର ହେବା ଦରକାର। ଏ ଓ ଆନ୍ ଏହି ଦୁଇଟି ଇନଡେଫିନାଇଟ୍ ଆର୍ଟିକଲର ସଠିକ ବ୍ୟବହାର ପାଇଁ ଆପଣ କୌଣସି ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ଦେଖନ୍ତୁ, ମୁଁ ଆଉ ଥରେ କହି ରହୁଛି, ଭାୱେଲ୍ କହିଲେ ଇଂରାଜୀର ଏ, ଇ, I, O, U ଏଇଗୁଡ଼ିକରୁ ଯେଉଁ ୱାର୍ଡ଼ ତିଆରି ହେଇଥାଏ, ଏଇ ଭାୱେଲରୁ ଆରମ୍ଭ ହେଇଥିବା ୱାର୍ଡ଼ ଗୁଡ଼ିକ ପୂର୍ବରୁ ସାଧାରଣତଃ ଆନ୍ ଲାଗେ, କିନ୍ତୁ ଉଚ୍ଚାରଣକୁ ଗୁରୁତ୍ୱ ଦେଲା ପରେ ଆପଣ ଉଚ୍ଚାରଣରୁ ଜାଣିପାରିବେ ଏଠି ପ୍ରକୃତରେ ଆନ୍ ଲାଗିବ ନା ଏ ଲାଗିବ। ମୁଁ ଆପଣଙ୍କୁ କିଛି ଉଦାହରଣ ଦେଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ୱାର୍ଡ଼ ଦେଖନ୍ତୁ ୟୁଜର୍, ଆଉ ଗୋଟେ ୱାର୍ଡ଼ ଦେଖନ୍ତୁ ୟୁନିଭର୍ସିଟି, ଆଉ ଗୋଟେ ୱାର୍ଡ଼ ଦେଖନ୍ତୁ ୟୁନିଫର୍ମ, ଆଉ ଗୋଟେ ୱାର୍ଡ଼ ଦେଖନ୍ତୁ ୟୁରୋପ ଇତ୍ୟାଦି। ତ ଦେଖନ୍ତୁ, ଏଇ ସମସ୍ତ ୱାର୍ଡ଼ର ପ୍ରାରମ୍ଭରେ ଗୋଟେ ଗୋଟେ ଭାୱେଲ୍ ଅଛି, କିନ୍ତୁ ଏଇ ୱାର୍ଡ଼ ଗୁଡ଼ିକ ପୂର୍ବରୁ ଆପଣ ଆନ୍ ବସେଇ ପାରିବେ ନାହିଁ। କାହିଁକି ନା ଆର ଉଚ୍ଚାରଣକୁ ଧ୍ୟାନ ଦିଅନ୍ତୁ। ଯେମିତି ୟୁଜର୍, ୟୁଜର୍ଟା ଆରମ୍ଭ ହେଉଛି ୟୁରୁ, ତ ୟୁଜର୍। ତେଣୁକରି ୟୁଜର୍ ଯେହେତୁ ଏଠି ଉଚ୍ଚାରଣଟା ହେଇଯାଉଛି ୟୁରୁ, ଆପଣ ଏଠି ଆନ୍ ନ ବସେଇକି ଏ ବସେଇବେ। ସେମିତି ୟୁନିଭର୍ସିଟିଟା ୟୁରୁ ଉଚ୍ଚାରଣ ହେଉଛି। ଦେଖନ୍ତୁ, ୟୁରୋପ ଯେଉଁ ୱାର୍ଡ଼ ଅଛି, ୟୁରୋପ, ୟୁରୋପ ଅର୍ଥାତ୍ ଇ ଲାଗିଛି, କିନ୍ତୁ ଆପଣ ଇ ଉଚ୍ଚାରଣ କରି you ପଢ଼ୁଛନ୍ତି, ୟୁରୋପ। ସୋ ଏଠି ଆପଣ ଆନ୍ ନ ବସେଇକି ଏ ବସେଇବେ। ଠିକ୍ ସେମିତି ଆଉ କିଛି ୱାର୍ଡ଼ ଆପଣ ଦେଖିପାରନ୍ତି, ଉଚ୍ଚାରଣକୁ ଧ୍ୟାନ ଦିଅନ୍ତୁ। ଯେମିତି ମୁଁ କହିବି ଆପଣଙ୍କୁ ଅନେଷ୍ଟ, HONEST, H ଲାଗିଛି, ଏଚ୍ ଏକ ଆପଣଙ୍କର ମାନେ ଭାୱେଲ୍ ନୁହଁ, ଏଚ୍ ହେଉଛି ଗୋଟେ କନସୋନାଣ୍ଟ, କିନ୍ତୁ ଉଚ୍ଚାରଣକୁ ଧ୍ୟାନ ଦିଅନ୍ତୁ। ଅନେଷ୍ଟ, ଅ, ଅନେଷ୍ଟ, ଅନେଷ୍ଟ। ସୋ ଏଇ ଅ ଲାଗିଥିବା ଯୋଗୁଁ ସାଧାରଣତଃ ଏଠି ଆମେ ଆନ୍ ଲଗେଇବା। ସେମିତି ଅନରେବୁଲ୍, ଆୱାର, HTML। ଦେଖନ୍ତୁ, ଏଚ୍ରୁ ଆରମ୍ଭ ହେଲା HTML, କିନ୍ତୁ ତା ପୂର୍ବରୁ ଆନ୍ ହିଁ ଲାଗିବ। ସେମିତି MBA ପୂର୍ବରୁ ଆପଣ ପ୍ରୋନାଉନ୍ସିଏସନ୍କୁ ଯଦି ଧ୍ୟାନ ଦେବେ, MBA, MBA, M ନୁହଁ, MBA, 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 M। ତେଣୁକରି ଏ ଉଚ୍ଚାରଣ ଆଗ ହେଉଥିବା ଯୋଗୁଁ MBA ପୂର୍ବରୁ ଆପଣ ଆନ୍ ଲଗେଇବେ।
ତେଣୁ ସବୁବେଳେ ମନେ ରଖିବେ, ଆପଣ ଏ କିମ୍ବା ଆନ୍ ଯେବେ ଲଗାଉଛନ୍ତି, ସେଇ ୱାର୍ଡ଼ର ପ୍ରୋନାଉନ୍ସିଏସନ୍କୁ ଆଗ ଧ୍ୟାନ ଦିଅନ୍ତୁ। ଯଦି ଉଚ୍ଚାରଣ ସମୟରେ କୌଣସି ଭାୱେଲ୍ ଆଗ ଉଚ୍ଚାରିତ ହେଉଛି, ତାହେଲେ ସେଠି ଆପଣ ଆନ୍ ଲଗାନ୍ତୁ, ଅନ୍ୟଥା ସେଠି ଏ ଲଗାନ୍ତୁ। ଏଇ ଛୋଟିଆ ଟେକ୍ନିକ୍କୁ ସବୁବେଳେ ମନେ ରଖନ୍ତୁ। ଆପଣ ଇଂଲିଶରେ ଆଉ ଏମିତି ଅନେକ ଶବ୍ଦ ଅଛି, ଅନେକ ୱାର୍ଡ଼ ଅଛି, ଆପଣ ତାକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଯଦି କୌଣସି ସମସ୍ୟା ହେଉଛି ବୁଝିବା ପାଇଁ, ଆମ ସହିତ ସେୟାର କରନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କୁ ଆର ଏକ୍ସପ୍ଲାନେସନ୍ ଦେଇଦେବୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଆମର ସମସ୍ତ ଭିଡ଼ିଓ ଦେଖୁଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ।